ଏଣିକି ଆରବ ବଜାରରେ ମିଳିବନି ଭାରତୀୟ ସାମଗ୍ରୀ। କାହିଁକି ନା ଭାରତୀୟ ସାମଗ୍ରୀକୁ ନେଇ ଆରବ ବଜାରରେ ଏବେ କଠୋର ପଦକ୍ଷେପ ନେଇଛି। ପ୍ରଫେଟ୍ ମହମ୍ମଦଙ୍କୁ ନେଇ ଭାରତରେ ଉଠିଥିବା ଝଡ଼ ଏବେ ଅନ୍ତର୍ଜାତୀୟ ବଜାରରେ ପ୍ରବେଶ କରିଛି। କୁଏତ, ସାଉଦି ଆରବ, କ୍ୱାତାର ଭଳି ବିଭିନ୍ନ ଆରବ ଦେଶଗୁଡ଼ିକରେ ଚାଉଳ ବସ୍ତା, ଲଙ୍କା ଓ ମସଲା ଜାତୀୟ ଦ୍ରବ୍ୟର ପ୍ୟାକେଟରେ ଭାରତୀୟ ସାମଗ୍ରୀ ବର୍ଜନ ଆଦି ଲେଖାଯାଇଥିବା ଦେଖିବାକୁ ମିଳିଛି। ସେହିପରି ଏକ କୋଅପରେଟିଭ ସୋସାଇଟି ଭାରତୀୟ ଚା ପ୍ୟାକେଟରେ ଇସଲାମ ଫୋବିକ୍ ଲେଖି ପ୍ରତିବାଦ ଜଣାଇଛି। କେବଳ ଏତିକି ନୁହେଁ, କୁଏତରେ ଥିବା ଏକ ସୁପର ମାର୍କେଟ ମଧ୍ୟ ଭାରତୀୟ ସାମଗ୍ରୀ ଖାଲି କରିଦେଇଥିବା ବେଳେ ଇରାନ ଭାରତୀୟ ଦୂତାବାସକୁ ସମନ ଜାରି କରିଛି। ସୁପର ମାର୍କେଟର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀଙ୍କ କହିବା ଅନୁସାରେ କୁଏତ ଏକ ଇସଲାମିକ ଦେଶ, ତେଣୁ ସେମାନେ ପ୍ରଫେଟ୍ ମହମ୍ମଦଙ୍କ ଅପମାନକୁ ଆଦୌ ଗ୍ରହଣ କରିପାରିବେ ନାହିଁ। ଏଥିପାଇଁ ସେମାନେ ଭାରତୀୟ ସାମଗ୍ରୀକୁ ସୁପର ମାର୍କେଟରୁ ହଟାଇବା ସହ ଯାହା ରହିଛି ତାହାକୁ ବିକ୍ରୟ କରାଯାଇପାରିବ ନାହିଁ ବୋଲି ଦାବି କରିଛନ୍ତି। ଏ ବିବାଦ ଆରମ୍ଭ ହୋଇଛି ଭାରତରୁ। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ନୂପୁର ଶର୍ମାଙ୍କ ଏକ ମନ୍ତବ୍ୟ ଅନ୍ତର୍ଜାତୀୟ ସ୍ତରରେ ବିବାଦ ଛିଡ଼ା କରିଛି। ନୂପୁର ଶର୍ମାଙ୍କ ଏକ ମନ୍ତବ୍ୟକୁ ନେଇ ସାଉଦି ଆରବ, କ୍ୱାତାର ଏବଂ କୁଏତ ଭଳି ଦେଶରେ ଏମିତି ଏକ ବିରୋଧ ଦେଖିବାକୁ ମିଳିଛି। ବିଶେଷ କରି ଇଜିପ୍ଟର ଅଲ୍ ଆଝାର ବିଶ୍ୱବିଦ୍ୟାଳୟରେ ବିଜେପି ନେତ୍ରୀଙ୍କ ମନ୍ତବ୍ୟକୁ ତୀବ୍ର ନିନ୍ଦା ପ୍ରକାଶ କରାଯାଇଛି। ଭାରତ ସରକାର ମଧ୍ୟ ନୂପୁରଙ୍କ ମନ୍ତବ୍ୟକୁ ଅନୁଚିତ ବୋଲି ଦର୍ଶାଇଛନ୍ତି। ସେପଟେ ବିଜେପି ମଧ୍ୟ ନୂପୁରଙ୍କ ହାତ ଛାଡ଼ି ଦେଇଛି, ଅର୍ଥାତ୍ ଦଳ ତାଙ୍କୁ ସସ୍ପେଣ୍ଡ କରିଛି। କିନ୍ତୁ ବିବାଦ ଦିନକୁ ଦିନ ତୀବ୍ର ହେଉଛି। Bureau report, Nandighosh digital.
ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bumper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।